ରାଜ୍ୟରେ ଆଜି ପୁଣି 112 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 5 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 107 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାଯାଇଛି। ଆଜି 18ଟି ଜିଲ୍ଲାରେ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏଥିରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମର 21 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। ଆଜି ପୁରୀ ଜିଲ୍ଲାରେ ସର୍ବାଧିକ 15 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ 2 ଜଣ, ମାଲକାନଗିରି ଜିଲ୍ଲାରେ 3 ଜଣ, କେନ୍ଦୁଝର ଜିଲ୍ଲାରେ 5 ଜଣ, ଯାଜପୁର ଜିଲ୍ଲାରେ 3 ଜଣ, ଖୋର୍ଦ୍ଧା ଜିଲ୍ଲାରେ 8 ଜଣ, ଅନୁଗୁଳ ଜିଲ୍ଲାରେ 6 ଜଣ, ଦେବଗଡ଼ ଜିଲ୍ଲାରେ 2 ଜଣ, କଟକ ଜିଲ୍ଲାରେ 3 ଜଣ, ଗଞ୍ଜାମ ଜିଲ୍ଲାରେ 6 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ, ବୌଦ୍ଧ ଜିଲ୍ଲାରେ 3 ଜଣ, ଗଜପତି ଜିଲ୍ଲାରେ 5 ଜଣ, ସମ୍ବଲପୁର ଜିଲ୍ଲାରେ 5 ଜଣ, ବଲାଙ୍ଗୀର ଜିଲ୍ଲାରେ 5 ଜଣ, ମୟୂରଭଞ୍ଜ ଜିଲ୍ଲାରେ 7 ଜଣ, ବାଲେଶ୍ୱର ଜିଲ୍ଲାରେ 5 ଜଣ, ନୟାଗଡ଼ ଜିଲ୍ଲାରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ରାଜ୍ୟରେ ମୋଟ 2354 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା 1131 ରହିଛି। ଅପରପକ୍ଷରେ 10 ଜଣଙ୍କ ମୃତ୍ୟୁ ଘଟିଥିବା, କରୋନା ବ୍ୟତୀତ ଅନ୍ୟ ରୋଗୀ 3 ଜଣ ପୀଡ଼ିତ ମୃତ୍ୟୁ ଘଟିଥିବା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।